ବନ୍ଧୁଗଣ, ଆମର ଅବସରପ୍ରାପ୍ତ ସବୁ ସରକାରୀ କର୍ମଚାରୀଙ୍କର ଆନନ୍ଦପୁର ଉପଖଣ୍ଡରେ ଆଜି ଗୋଟେ ବଣଭୋଜିର ଆୟୋଜନ କରାଯାଇଛି। ଆଉ ସବୁ ବନ୍ଧୁମାନେ ଆମର ଏଠି ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ ତାଙ୍କୁ ସବୁ ଭିଡ଼ିଓରେ ରେକର୍ଡ଼ିଂ ଦେଖାଉଛି। ଆଉ ଆମର ଦେଖନ୍ତୁ, ବର୍ତ୍ତମାନ ଯିଏ ସୁପକାର ଅଛନ୍ତି ନାରାୟଣ ସାହୁ, ହଁ, ସିଏ ଚଲେଇଛନ୍ତି ତାଙ୍କର ପିଆଜ ଫିଆଜ କାଟିବାରେ। ତାଙ୍କ ପାଖରେ ଆଉ ଜଣେ ସହଯୋଗୀ ଅଛନ୍ତି ରବୀନ୍ଦ୍ର। ଆଉ ଦେଖନ୍ତୁ, ଇଏ ହେଉଛନ୍ତି ଆମର ବହୁତ ଜଣେ ବହୁତ ପୁରାତନ, ସେ ବାଲେଶ୍ୱରରୁ ଆସିଛନ୍ତି। ତାଙ୍କ ନାଁ ହେଉଛି ଗଣେଶ୍ୱର ମହାପାତ୍ର। ଆଉ ଆମେ ଗଣିଆନା ବୋଲି ଡାକୁ। ଇଏ ମୋର ଜଣେ ପୁରୁଣା ଭାଇ, ଇଏ ହେଉଛନ୍ତି କିଳାମରା ଭାଇ। ଆଉ ତାଙ୍କର ଆମେ ତାଙ୍କୁ ବଡ଼ ଭାଇ ବୋଲି ଡାକୁ। ଇଏ ହେଉଛନ୍ତି ଅନିଲ ଦାସ, ଇଏ ହେଉଛନ୍ତି ଜଗନ୍ନାଥ ସିଂ। ଆଉ ଏପଟେ ଅଛନ୍ତି ମୋର ଘନିଷ୍ଠ ଆମର ଅଶୋକ ଦାସ। ଏପଟେ ମୋର ଆଉ ଜଣେ ବଡ଼ ଭାଇ ଗିରୀଶ ବେହେରା ଅଛନ୍ତି। ସେପଟେ ମୋର ଆମର ପାଖ ଗାଁର ପ୍ରତିବେଶୀ ଏବଂ ମୋର ଜଣେ ସହକର୍ମୀ ମଧ୍ୟ ରବି ପୁହାଣ। ଆଉ ଏପଟେ ଆମର ଇଏ କେଉଁଝର ବାସିନ୍ଦା, ୟାଙ୍କ ନାଁ ହେଉଛି ହରିହର ହରେକୃଷ୍ଣ ବେହେରା ସିଏ। ଏପଟେ ଜୟ ସାହୁ। ଏଇଠି ମୋର ସବୁଠୁ ବଡ଼ ଭାଇ ଜଣେ ଅଛନ୍ତି ଅଶୋକ ସାହୁ ବୋଲି, ତାଙ୍କ ଘର ଆନନ୍ଦପୁର। ସେ ବି ଆମର ଜଣେ ଉଚ୍ଚକୋଟୀର ସହଯୋଗୀ ଏ କାର୍ଯ୍ୟକ୍ରମରେ। ଆଉ ଏପଟେ ଜଣେ ଲୁଚୁଛି, ତାକୁ ଦେଖିବା ଲାଗି ମନା କରୁଛନ୍ତି। ଠିକ୍ ଅଛି।
କହିଛନ୍ତି, କାରଣ ତୁମର ଉଠିଲାନି ଏଥିରେ। ଅଶୋକ କହିଛନ୍ତି, ହଁ, ଯିଏ କହୁଥିଲେ ଆଉ ତାଙ୍କର ତ ଫଟୋ ଉଠିଲା ନାହିଁ, ସେ ଲୋକଙ୍କୁ ଆପଣ ଦେଖନ୍ତୁ, ସିଏ ହେଉଛନ୍ତି ଅଶୋକ ନାଇଁ, ଅକ୍ଷୟ ଦାସ।
ଏ ଯାହାଙ୍କର ପ୍ରବକ୍ତା ଯିଏ ଆମର ଥିଲେ ଅକ୍ଷୟ କୁମାର ଦାସ, ସେ ଆମର ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ। ତେଣୁ ସିଏ ତାଙ୍କର ଯେଉଁ ଦେଲେ, ସମସ୍ତଙ୍କର ପରିଚୟ ପ୍ରଦାନ କଲେ, ସେଥିରେ ଆମେ ସମସ୍ତେ ବହୁତ ଖୁସି ହେଇଯାଇଛୁ ଯେଉଁ ଯେଉଁ ପରିଚୟ ସବୁ ଦେଲେ। ତେଣୁ ତାଙ୍କର ପରିଚୟ ଦେବା ମାନେ ଅନାବଶ୍ୟକ, କାରଣ ଆମର ଧୃଷ୍ଟତା ହେବ। ସେ ବହୁତ ଜ୍ଞାନୀ, ଏବେ ବି ସେ କୋର୍ଟକୁ ଆସୁଛନ୍ତି। ଧନ୍ୟବାଦ।
ପଇସା ତାଙ୍କର ଅଭାବ ଅଛି।